ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଓଡ଼ିଶାରେ କରୋନା ଟେଷ୍ଟିଂରେ ରେକର୍ଡ। କୋଟିଏରୁ ଅଧିକ କରୋନା ଟେଷ୍ଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସେପଟେ 24 ଘଣ୍ଟାରେ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 6998 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 4054, ଲୋକାଲ କେସ୍ 2944। କରୋନାରେ 12 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଖୋର୍ଦ୍ଧାରୁ 4, ପୁରୀ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ, ଅନୁଗୁଳ, ସୁନ୍ଦରଗଡ଼, କଟକ ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308, କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226, ଷ୍ଟେଟ୍ ପୁଲରୁ 185, ରାୟଗଡ଼ାରୁ 181 ଏବଂ କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ନୟାଗଡ଼ ଓ ଗଜପତିରୁ 121 ଜଣ ଲେଖାଏଁ, ଜଗତସିଂହପୁରରୁ 104 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ାରୁ 77, ଦେଓଗଡ଼ରୁ 74, ବୌଦ୍ଧରୁ 65, କୋରାପୁଟରୁ 57, କନ୍ଧମାଳରୁ 45, ମାଲକାନଗିରିରୁ 30, ଢେଙ୍କାନାଳରୁ 22 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,35,513 ଥିବାବେଳେ ସୁସ୍ଥ ହେଲେଣି 3,75,721। କୋଭିଡ ମୃତ୍ୟୁ ସଂଖ୍ୟା 2029ରେ ପହଞ୍ଚିଛି। ମୋଟ ଆକ୍ଟିଭ୍ କେସ୍ 57,710 ରହିଛି। ବର୍ତ୍ତମାନ ସମୟରେ ଅଧା ଓଡ଼ିଶା ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ 17 ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ରେଡ୍ ଜୋନ୍ରେ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଗତ 24 ଘଣ୍ଟାରେ ଓଡ଼ିଶାରେ ପାଖାପାଖି 7000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 17 ଜିଲ୍ଲା ଆସିଛି ରେଡ୍ ଜୋନ୍କୁ।
ହଁ, ନିହାତି ଭାବରେ ଦେଖନ୍ତୁ, ଲଗାତାର ଭାବରେ 10 ଦିନ ହେବ ଏମିତି ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗତକାଲି ଦେଖିବେ ସର୍ବାଧିକ ହୋଇଥିଲା ଆକ୍ରାନ୍ତ ଏବଂ ଆଜି ମଧ୍ୟ 7000 ପାଖାପାଖି 6998 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା ଏବଂ କଟକ ଦେଖିବେ ଚିନ୍ତାଜନକ ବିଷୟ, ଧୀରେ ଧୀରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଯଦି ଆମେ ଟେଷ୍ଟିଂ କଥା କହିବା, ଗତ 24 ଘଣ୍ଟା ଭିତରେ ପାଖାପାଖି 45,000 ଟେଷ୍ଟିଂ ମଧ୍ୟ କରାଯାଇଛି। ତ ଯେତିକି ଟେଷ୍ଟିଂ ବଢ଼ୁଛି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ଅନୁପାତରେ ବୃଦ୍ଧି ପାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧାରୁ ଅଧିକ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ। କାରଣ ଏଇ ଯେଉଁ ରେଡ୍ ଜୋନ୍ ଆପଣ କହିଲେ, 17ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି, ସେଇ ଜିଲ୍ଲା ବିଶେଷ କରି ସୀମାନ୍ତ ଜିଲ୍ଲା ଏବଂ ତା ସହିତ କଟକ ଏବଂ ଖୋର୍ଦ୍ଧା, ଏ ଦୁଇଟି ଜିଲ୍ଲାରେ ମଧ୍ୟ ସଂକ୍ରମଣ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଛି। ତ ନିହାତି ଭାବରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 17ଟି ରେଡ୍ ଜୋନ୍ ଜିଲ୍ଲା, ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ କଟକଣାକୁ ଆହୁରି ସବୁଠାରୁ କଡ଼ାକଡ଼ି କରାଗଲାଣି। ଏବଂ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ପାଇଁକି ମଧ୍ୟ ଦେଖିବେ ଧୀରେ ଧୀରେ ଆହୁରି କଠୋର ହେଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଗତକାଲି ଦେଖିବେ ସବୁଠାରୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି ଏବଂ ଆଜିଠାରୁ ମଧ୍ୟ ବିଭିନ୍ନ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ କରାଯିବ, ଯେଉଁ ଅଞ୍ଚଳରେ ଏକାଥରକେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲାରେ ଆହୁରି ଯେଉଁ ମାର୍କେଟ ଗୁଡ଼ିକ ରହିଛି, ଦେଖିବେ ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ସେମାନଙ୍କର ନିଜ ଆଡ଼ୁ ଘୋଷଣା କଲେଣି ଯେ ଦିନ 2ଟା ପରଠାରୁ ସମ୍ପୂର୍ଣ୍ଣ ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ। ତ ଜିଲ୍ଲା ଯେହେତୁ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସୀମାନ୍ତ ଜିଲ୍ଲା ଗୁଡ଼ିକ ବେଶୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସୀମାନ୍ତ ଜିଲ୍ଲାରେ ଯେହେତୁ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିପାଇଁ ସେ ସୀମାନ୍ତ ଜିଲ୍ଲା ଗୁଡ଼ିକରେ ସବୁ ପୂର୍ବରୁ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ସବୁଠାରୁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଯେଉଁମାନେ ପ୍ରବାସୀ ଫେରୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, କିନ୍ତୁ ଅଧିକାଂଶ ଦେଖିବେ ଆଇନକୁ ଭଙ୍ଗ କରିକି ବାହାରେ ରହୁଛନ୍ତି। ତ ସେଥିପାଇଁ ଧୀରେ ଧୀରେ ଦେଖିବେ ଯେ କ୍ୱାରେଣ୍ଟାଇନରୁ ଯେତିକି ଚିହ୍ନଟ ହେଉଛନ୍ତି ଏବଂ ତା ପାଖାପାଖି ଚିହ୍ନଟ ହେଉଛନ୍ତି ଯେଉଁମାନେ ଲୋକାଲ କଣ୍ଟାକ୍ଟ ଗୁଡ଼ିକ। ତ ସେ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ଯେଉଁମାନେ ଯେହେତୁ ଆକ୍ରାନ୍ତ ଗୁଡ଼ିକ ବୁଲାଚଲା କରୁଛନ୍ତି, ସେ ପ୍ରଭାବରେ ଦେଖିବେ ଧୀରେ ଧୀରେ ଅଧିକ ଚିହ୍ନଟ ହେଉଛନ୍ତି। ତେଣୁକରି ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଧୀରେ ଧୀରେ କଟକଣାକୁ ମଧ୍ୟ ବୃଦ୍ଧି କରୁଛନ୍ତି। ଏବଂ ଧୀରେ ଧୀରେ ଦେଖିବେ ଯେହେତୁ ରାଜଧାନୀରେ ଅଧିକ ଜନଗହଳିପୂର୍ଣ୍ଣ ରାସ୍ତା ଜାଗା ରହିଛି ଏବଂ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କାରଣ ଗତ 24 ଘଣ୍ଟା ଭିତରେ ଦେଖିବେ 1000 ପାଖାପାଖି କେବଳ ରାଜଧାନୀରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ୟାକୁ ଦୃଷ୍ଟିରେ ରଖିକି ଧୀରେ ଧୀରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଉଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମିତି ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ ଏବଂ ଏୟାରପୋର୍ଟ କଥା କୁହନ୍ତୁ, ସେ ଜାଗାରେ ଯାହା କଟକଣା ରହିବା କଥା ସେ କଟକଣା ପୁଣି ସେଇଭଳି ରହିଛି ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କୁ RT-PCR test ବାଧ୍ୟତାମୂଳକ କରାଯାଇଛି। ତ ଆପଣ ଜାଣିଥିବେ ଯେଉଁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ସେଠି ଆହୁରି ଅଧିକ କଡ଼ା ନିଷ୍ପତ୍ତି ନିଆଯାଇପାରେ ଆଗାମୀ ଦିନରେ।
ନିହାତି ଆଭାସ ମଧ୍ୟ ଆସୁଛି କି ଖୁବ୍ ଶୀଘ୍ର ଯୋଉ ଜିଲ୍ଲା ଗୁଡ଼ିକ ରେଡ୍ ଜୋନ୍ରେ ରହିଛି ବା ହଟସ୍ପଟ୍ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ପାଇଁ ଖୁବ୍ ଶୀଘ୍ର ଆଉ କିଛି ବଡ଼ ନିଷ୍ପତ୍ତି ଆସିପାରେ, ଆଭାସ ମଧ୍ୟ ମିଳୁଛି।
କାରଣ ଯଦି ସେଇଠି
ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ ବର୍ତ୍ତମାନ ସମୟରେ କରୋନାର ସ୍ଥିତିକୁ ନେଇକି।